ବସ ତମେ।
ପୁରା ହେଲେ ଝିଅ, ତଳେ ଟିକେ ଗଲେ ପୁଅ।
ହଁ।
Hello friends, welcome back to our new blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ଆମେ ବି ବହୁତ ଭଲ। ମୋର ଥଣ୍ଡା ହେଇଯାଇଛି, ହେଲାଣି ଆସିକି 2-3 ଦିନ ହେଲାଣି।
ତ ଯେଉଁମାନେ ଦେଖୁଛନ୍ତି, ଟିକେ ରାଜା ପାଇଁ ମେଡ଼ିସିନ ପଠାଇଦେବେ। ସେ ଆପଣମାନଙ୍କର ମୋର ଥଣ୍ଡା ହେଇଯାଇଛି ତ ଟିକେ ମେଡ଼ିସିନ ପଠାଇଦେବେ। ନହେଲେ କମେଣ୍ଟରେ କୁହନ୍ତୁ କ'ଣ ସିମ୍ପଲ୍ ତରିକାରେ କେମିତି ଥଣ୍ଡାଟା ତାଙ୍କର ଭଲ ହେବ।
ଆଜି ହେଉଛି ଗଣେଶ ପୂଜା କର୍ଣ୍ଣାଟକରେ, ମାନେ ସବୁ ଜାଗାରେ ହଉନି, ଗୋଟେ ଗୋଟେ ଜାଗାରେ ବି ହେଉଛି।
ଆଜି?
ବାଙ୍ଗଲୋରରେ ଦୁଇ ତିନିଟା ଜାଗାରେ ହେଉଛି, ମାର୍ଥାଲିରେ ବି ହେଉଛି ବ୍ରିଜ୍ ପାଖରେ। ମୁଁ ଦେଖିକି ଆଇଲି ସାଙ୍ଗେ ସାଙ୍ଗେ। ଏଠି ହେଉଛି, ଯିବା ଦେଖିବାକୁ।
ଯିବା।
ଆଗ ପିଜା ଖାଇସାରିବା, ପିଜା ଖାଇସାରିକି ଯିବା।
ଓକେ। କାଲି ଗୋଟିଏ ପିଜା ଖାଇଥିଲୁ ଆଉ ଆଜି ଆଉ ଗୋଟିଏ ପିଜା। ଆଜି ସେଇଟା ଖାଇକି ସବୁ ସାରିଦେବୁ, କିଛି ବି ରଖିବୁନି, ଖାଲି ଖାଇକି ସାରିଦେବୁ। ପୁଣି କହ ସସ୍। କାଲି ଚିଜ୍ ପୁରା ନରମ ଥିଲା, କାରଣ ସାଙ୍ଗେ ସାଙ୍ଗେ ସପିଂ ମଲ୍ ଆସିଥିଲା ନା। ଆଉ ଦିନ ସାରା ଆଜି ପୁରା ଫ୍ରିଜରେ ରଖିଦେଇଛି, ପୁରା ହାଡ଼। जान जान क्या लगा रखा है।
ସେ ଚୁନା ଲଗା ରଖା ହେ।
कितना ସେ ପୁରା ଭରି ଦେଇଛନ୍ତି ତା ଉପରେ।
ତାପରେ ଆଉ ଗୋଟେ ଏଇଟା ପକେଇଦେବା।
କଣ?
ଏଇଟା।
କାଲି ଏଇଟା ଆମର ପଡ଼ିନଥିଲା।
କାଲି ଏଇଟା ଆମର ଆସିନଥିଲା, ଆକ୍ଚୁଆଲି ମୁଁ ଭୁଲି ହିଁ ଯାଇଥିଲି।
ଏ ବର୍ତ୍ତମାନ ରାଜାକୁ ଷ୍ଟିମ୍ ଦେଇ ଦେଇଛନ୍ତି, ମାତ୍ର 10 ମିନିଟ୍ ଦେବେ। ରାଜା ଯେମିତି କାଲି କହିଲେ 15-20 ମିନିଟ୍, ସେମିତି ନୁହଁ, ମାତ୍ର 10 ମିନିଟ୍।
ଆକ୍ଚୁଆଲି ଆମ ଘରେ ଗୋଟେ ବିଲେଇକି ଦେଖାଉଛି ଆପଣଙ୍କୁ। ସିଏ ଏମିତି ପିଜାଟାକୁ ପୁରା ଜଗିକି ବଇଛି ଯେ ପିଜା ହବ, ସେ ଖାଇବ ବୋଲି। ପିଜା ସାରା ସେ ଧୀରେ ଧୀରେ ହେଉଛି, ଆଉ ସେ ଅନେଇକି ବଇଛି, ଅନେଇକି ବସି ହେଇଗଲାଣି, ରହିଥାଅ 2 ମିନିଟ୍ ଯାଅ।
ହେଇଗଲାଣି। କାଢ଼। ପିଜା, ପିଜା, ମୋ ଆତ୍ମା ଡାକୁଛି ପିଜା।
ଆଜି ପିଜାଟା ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ଗଣେଶ ଦେଖିବାକୁ ଦେଖ ଆଗକୁ କ'ଣ ହେଉଛି। ଆଜି ପୂଜା ତ ହେଇଯାଇଥିବ, ଆମେ ଖାଲି ଟିକେ ଦେଖେଇଦେବୁ ଆଜି କ'ଣ କ'ଣ ହେଉଛି।
ଯାହା ହଉ, କପିରାଇଟ୍ ଆସିବନି ନା? ମୁଁ କହିଲି ଗୀତ ବାଜୁନି ଯେ କପିରାଇଟ୍ ଆସିବ କାହିଁ ଯିବ। ପପକର୍ନ ଧରିକି ବସନ୍ତି ଯାତ୍ରା ଦେଖିବାକୁ। ଯାତ୍ରା ଦେଖ, କିଛି ନାହିଁ।
ତ ଦେଖୁଛନ୍ତି, ଖାଲି ଘୁମଉଛନ୍ତି ରାସ୍ତାରେ। ବେଶୀ ରୋଲ ଗୋଟେ ବଢ଼ିଆ ହେଇଥିଲା, ବଢ଼ିଆ ଡେକୋରେସନ୍ ବଢ଼ିଆ କରିଥିଲେ। ତାପରେ
ଭାଇ, ପଇସା।
ଆଉ ପଇସା ଆଉ ଖର୍ଚ୍ଚ ନହେଲେ କେମିତି ହେବ? ପୁରା ଆମ ଜଟଣୀରେ ବି ବଢ଼ିଆ ହେଇଥିବ। ଜଟଣୀରେ ତ ପୁରା ମେଳା ହେଇଯାଇଥିବ। 3 ଦିନ, ପୁରା 5-6 ଦିନ ପୁରା ପଡ଼ିବ। ଲାଷ୍ଟ ବେଳ ଦିନ ଖାଲି ସବୁ ଫ୍ରି, ଯାହା ଖାଇବ ଫ୍ରି।
ସବୁ।
ଯାହା ଖାଇବ ଫ୍ରି।
ନନଭେଜ?
ଯାହା ଖାଇବା ଫ୍ରି। ସେ ଗୋଟେ ଦିନ ଭସାଣି ଦିନ ଯାହା ଖାଇବା ଫ୍ରି। ଏଠି ସେମିତି କିଛି ହଉନି।
ଖାଇବା ମାଗଣା ମିଳିବ ସବୁ। ଖାଇବା ଲୋଭରେ କହୁଛି, ଆଗ ଚାଲ, ଜଲ୍ଦି କଣ ମିଳିବ ଖାଇଦେବା ବସ। ଗଣେଶ ପୂଜା ଦିନ ଖାଲି କହିଲା, ଆର ବର୍ଷ ଯୋଉଠିକି ଯାଇଥିଲୁ ଏଇଠିକି ଚାଲ, ଆଉ ସେଠି ଯାହା ମିଳିବ ପ୍ରସାଦ ମିଳିବ ଖାଇଦେବା। କୋଉଠିକି ଯାଇଥିଲି ଯେ ମିଠା ଭାତ ମିଳିଲା, ହେଲା କି ସେ କହିଲା, ନା ନା, ମିଠା ଭାତ କିଏ ଖାଏ?
ଆମେ ଆର ବର୍ଷ ଯୋଉଠି ଯାଇଥିଲୁ, ଫାଷ୍ଟ ଯାଇଥିଲୁ ନା, ଯୋଉଠି ଖାଇବା ମିଳୁଥିଲା, ପ୍ରସାଦ ମିଳୁଥିଲା, ସେଇଠିକି ପ୍ରଥମେ ଯାଇଥିଲୁ ହେରି। ତ ମାନେ ଟାଇମ୍ ଥିଲା, ଆମେ ଖାଇଯାଇଥିଲୁ। ତାପରେ ଏ ବର୍ଷ ଆମେ ପ୍ରକୃତି ମିଶ୍ର ଏସବୁ ଷ୍ଟାର ମାନେ ଦେଖି ଯାଇଥିଲୁ ହେରି। ଲେଟ୍ ହେଇଗଲା, ଆସିଲା ବେଳକୁ ସବୁ ସରିଗଲାଣି ସବୁ। ଭୁଲ କରିଦେଲେ ଆଉ। କିନ୍ତୁ ଆଉ ଗୋଟେ ଜାଗାକୁ ଯାଇଥିଲୁ, ସେଠି ବି ମିଳୁଥିଲା, କିନ୍ତୁ ଏଇଟା ମିଠା ଭାତ, ମିଠା ଭାତ ଗୋଟେ ରାତିରେ ଖାଇବୁ ଯେ। ଆମେ ଗୁପଚୁପ ଖାଇକି ପାଟିଟା ଟିକେ ଭଲ ଥିଲା ଟେଷ୍ଟ। କାହିଁକି ମିଠା ଭାତ ଖାଇକି ଟେଷ୍ଟ ସେଟା ସାରିବୁ, ସେଥିପାଇଁ ଖାଇଲୁ। ତାପରେ ଭାବୁଥିଲି ଆଜି ବୋଧେ କ'ଣ ମିଳିବ ପ୍ରସାଦ ହେରିକା। ମାନେ ମୋତେ ଘରେ ସେଇ ଖାଇବା ମିଳୁଥିବ କିନ୍ତୁ ଭଲ ଲାଗିବନି।
କିନ୍ତୁ ବାହାରେ ମାଗଣା ଖାଇବା ମିଳିବ।
ବାହାରେ ମାଗଣା ଖାଇବାକୁ ବହୁତ ଭଲ ଲାଗେ। ଖାସ କରି ପ୍ରସାଦଟା ଯେତେବେଳେ ପ୍ରସାଦ ଗୁରା ନୁହଁ କି, ସେଥିରେ ଯାହା ବି ମିଳେ ପ୍ରସାଦରେ, ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ତ ଭଲ ଲାଗେ। ଆମ ଗାଁରେ ଭଜନ ଫଜନ ହୁଏ ହେଲେ ଯେଉଁ ଭୋଗ ଫୋଗ ମିଳେ, ଭୋଗ ଯେମିତି ହେଲେ ଖାଇବି, ଯେମିତି ହେଲେ ବି ଭଲ ଲାଗେ। ଆଉ ସରଳ ଅର୍ଥରେ କହିବାକୁ ଗଲେ ମାଗଣା ଖିଆ ଆଉ।
ଇଏ ବା ଭାଇ ସାହେବ, ଭେରି ନାଇସ୍।
ଏମିତି କିଏ କିଏ ନିଜକୁ ନିଜ ବେଜିତ କରୁଛ? କାହା ଜିଭରେ ହାଡ଼ ଅଛି? କାହା ଜିଭରେ ତ ହାଡ଼ ନାହିଁ, ଛାତିରେ କାହାର ଦମ ଅଛି ନିଜକୁ ନିଜେ ବେଜିତ କରିବାର? ମୋର ଅଛି, ନିଜକୁ ନିଜେ ବେଜିତ କରିପାରିବି। ଆଚ୍ଛା, ତମର ଅଛି?
ମୋର ଅଛି।
ମୋର ଅଛି ସେଇଟା।
ମୁଁ ଚାହିଁଲେ ମୁଁ ନିଜ ନିଜ ମାତ୍ର 3 ମାସ ହେଇଛି।
ତ ମୋର ଅଛି ସେଇଟା। କଣ?
3 ମାସ ହେଇଛି।
ଅଲାଜୁକ, ଅଲାଜୁକି।
ମୋ ପେଟ ବଡ଼ ହେଇଗଲାଣି।
ଅଲାଜୁକ, ଅଲାଜୁକି, ନିଜକୁ ନିଜେ ବେଜିତ କରୁଛୁ। ତ ଏବେ ବାହାରେ ଯା ଟିକେ ଆଇସ୍କ୍ରିମ୍, ପପକର୍ଣ୍ଣ ହେରା ଖାଇ ଦେଇଥିଲୁ। ତାପରେ ଆସିକି ଆମେ ବସେଇ ଦେଇଛୁ। ଦେଖ, ଦେଖାଯାଉଛି ନା? ଭାତ, ଡାଲି ଆଉ ରାଜା ଆଣିଦେଇଛନ୍ତି ଶୁଖୁଆ। କରିକି ଖାଇକି ଶୋଇବୁ। ଆଉ ଭାବୁଥିଲା ଆଜି ଗୋଟେ ଗେମ୍ ଚ୍ୟାଲେଞ୍ଜ କରିବୁ। ତାପରେ ରାଜା କହିଲେ କି ଆଜି କାନାଡ଼ା ମାନଙ୍କର ଗଣେଶ ପୂଜା, ତ ଦେଖିବାକୁ ଯିବା। ତ ଦେଖିବାକୁ ଗଲୁ ହେରି। ତାପରେ ଆଉ କେଉଁଦିନ ଗୋଟେ ଗେମ୍ ଚ୍ୟାଲେଞ୍ଜ କରିବା ଆଉ ରାଜାଙ୍କ ସାଙ୍ଗେ ସେଇଟା କରିବି। ଆଉ ପେଟୁ ବାବୁ, ମୋଟୁ ବାବୁ।
ପେଟ ବାବୁ ନବେ, ମୁଁ ଅଛି, ଡେଲିଭରି କରିବି।
ଡେଲିଭରି। ରାଜା କେତେ କେତେ ମାସରେ ପିଠା ଖାଇବ?
3 ମାସ ହେଇଛି, ଆଉ 4 ମାସ ଗଲେ।
ପୁଅ ହବ ନା ଝିଅ ହବ?
ଏଁ?
ପୁଅ ହବ ନା ଝିଅ ହବ?
ଏଇଟା ସିକ୍ରେଟ, ଏବେ କହିହେବନି। ପେଟ ଯଦି ଏମିତି, ପେଟ ଯଦି ମାନେ ଏତିକିରୁ ଏମିତି ଫୁଲେଇବ ତାହେଲେ ପୁଅ, ଆଉ ଯଦି ଏମିତି ପୁରା ଫୁଲେଇବ ତାହେଲେ ଝିଅ।
ନା, ଉପରୁଆ ହେଲେ ପୁଅ, ଏମିତି ହେଇକି ତଳୁଆ ହେଲେ ଝିଅ।
ଜମା ଉପରୁଆ ହେଲେ ପୁଅ, ଏମିତି ହେଇକି ତଳେଇକି ଗଲେ ଯୋଉ ଉପରୁଆ ହେଲେ ଝିଅ, ତଳେଇକି ଟିକେ ଗଲେ ପୁଅ।
ହଁ, ମୁଁ ସେ କଣ ଦେଖିଥିଲି, ଏମିତି ଏମିତି ଉପରୁଆ ହେଲେ ପୁଅ ହବ, ସେଇଟା ଛୋଟିଆ ପେଟ ହେଲେ ପୁଅ ହବ। ଯଦି ବଡ଼ ପେଟ ତ ଝିଅ ହୁଏ। ପୁଅ ହେଲେ ଆକ୍ଚୁଆଲି ସବୁ ଇଏରୁ ଜଣା ପଡ଼ିଯାଏ, ଲକ୍ଷଣରୁ ସବୁ ଜଣା ପଡ଼ିଯାଏ। ବ୍ୟସ୍ତ ହୁଅନି, ତମ ଲକ୍ଷଣ ଗୁରା ସବୁ ଜଣା ପଡ଼ିଲେ ମୁଁ କହିଦେବି ତୋର ପୁଅ ହବ କି ଝିଅ ହବ।
ଆଗ ଲକ୍ଷଣ ଛାଡ଼ା, ଆଗ ବାନ୍ତି ଆସୁ।
କହିଲା ବ୍ଲଗ ଚ୍ୟାନେଲ ଗୋଟେ ଖତରା କରୁଛ ଖାଲି। ଏଇନା ଝିଅ ହବାକୁ ଆମର ବହୁତ ଇଚ୍ଛା।
ମଜାମସ୍ତି ଏମିତି ଚାଲୁଛି, ସେଟା ମଜାମସ୍ତି, କେବଳ ମଜାମସ୍ତି।
ତାପରେ ନହେଲେ କଣ
ତ ଏଇଟା କେବଳ ମଜାମସ୍ତିରେ ନିଅନ୍ତୁ, ଆମେ ସେମିତି କମେଡ଼ି କରୁଛୁ। ତ ଆପଣମାନେ କେହି ସିରିୟସ୍ ହେବେନି କି କିଛି ଭାବିବେନି, ହେଲା?
ସିଏ କାହିଁ ସିରିୟସ୍ ହେବେ? ତୁ ସିରିୟସ୍ ହେଇଯାଉଛୁ।
ମୁଁ ସିରିୟସ୍ ନୁହଁ ଯେ, ନ କହିଲେ ନା ସେମାନେ ସବୁ କହିବେ କି ଇଏ ଟିକେ ଭ୍ଲଗ୍ ଭିଡ଼ିଓ ନଉନ, ଶାଳୀନତା ରଖୁନ, ଇଏ କହିବେ। ସେଇଥିପାଇଁ ମୁଁ କହିଲି।
ଶାଳୀନତା।
ଶାଳୀନତା।
ଶାଳୀନତା ତା ମାନେ?
ମାନେ ଭିଡ଼ିଓ ଘର ଲୋକ ଦେଖୁଥିବେ ନା। ଓକେ, ଏଣ୍ଡିଙ୍ଗଟା କରିଦିଅ।
ବର୍ତ୍ତମାନ ଆମେ ବୁଲିକି ଆସିଲା ପରେ ଆମେ ବର୍ତ୍ତମାନ ଖାଇବୁ ଭାତ, ଡାଲି, ଭଜା ସବୁ।
କହିସାରିଲାଣି।
ଖାଇସାରିଲା ପରେ ଆମେ ବର୍ତ୍ତମାନ ଶୋଇବୁ। ଶୋଇ ସାରିଲା ପରେ ଉଠିକି ବ୍ରସ୍ କରିବୁ। ତାପରେ ଆମେ ନୂଆ ବ୍ଲଗ୍ କଲେ ଆପଣଙ୍କ ସହିତ କଥା ହେବା।
ଟାଟା ଟାଟା କର।
ଟାଟା କରିବୁ ନା?
ଟାଟା କର।
ବାଏ ବାଏ, ଟାଟା ଟାଟା ଯାଇକି ଏଠି ଅଛି। ଶଳା, ତୋ କର୍ଣ୍ଣମୁଣ୍ଡିଆ ପଠେଇଦେବି।
ଦେଖି।
ହେଁ?
ଦେଖି।
ତୋ କର୍ଣ୍ଣମୁଣ୍ଡିଆ ପଠେଇଦେବି।
ପଠଉନ।
ଡରି ଯାଉଛୁ କାହିଁକି?
ଯଦି ମତେ ଭିଡ଼ିଓରେ ମାରିବ ତ ନାରୀ ନିର୍ଯାତନାରେ ହେଇଯିବ, ନାରୀ ନିର୍ଯାତନା କରୁଛ।
ଯଦି ଭିଡ଼ିଓ ବନ୍ଦ କରିକି ମାରିଲେ?
ଭିଡ଼ିଓ ବନ୍ଦ କରି ମାରିଲେ ମୁଁ କହିଦେବି ଭିଡ଼ିଓ କରିକି ମତେ ରାଜା ମାରୁଛନ୍ତି ବୋଲି।
ତାହେଲେ କ'ଣ କରିବି? ଲାଇଭ୍ ମାରିଦଉଛି। ଲାଇଭ୍ ମାରିଲି, ହେଲା, ଯାହା କରିବା କଥା କର। ଲାଇଭ୍ ଦରକାର ବୋଲେ ମାରିଲି, ଆଉ କଣ କହିବୁ?
ମୋ ହାତ ଛାଡ଼, ମୋ ହାତଟା ଦେଖ। ମତେ ମାରିଦେଇକି ମୋ ହାତଟା ଧରୁଛନ୍ତି। ମାଡ଼କୁ ଭୟ, ମହାଦେବ ମାଡ଼କୁ ଭୟ।
ମହାଦେବ ମାଡ଼କୁ ଭୟ ଦଉଛ ଡାଇଲଗ।
ଡାଇଲଗ ମନେ ଭୁଲିଗଲି। ଛାଡୁନ ହାତ ମୋର, ମୋ ହାତ ଛାଡ଼। ଥାଉ, ମାରିବା କଥା ନୁହଁ।
କି ତୋ ସାହସ ସାହସ।
ଅନା, ମୁଁ ଉଠିଯା, ବସି ପଡ ତମେ।
ସାଉଣ୍ଡ କରନା ପୁଣି।
ଓକେ।
ଜଲ୍ଦି ଯା ପୁନିଆ ଝିଅ।
ତ ବାଏ ବାଏ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଆମେ ଏଣ୍ଡିଙ୍ଗ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନ ଭଲ ଲାଗିଲେ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ରହୁଛୁ, tata, see you, good night.
ଝିଅ ମଜା।